ଗୋପାଳପୁର ଖଣି ବିସ୍ଫୋରଣରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଦୁଇ ଖଣି ମାଫିଆ ଗିରଫ, ତିନି ଫେରାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗୋପାଳପୁର ସ୍ଥିତ ମେଣ୍ଟାଲ କୁଆରୀରେ ବେଆଇନ ଭାବେ ଲିଜ୍ ଓ ବ୍ଲାଷ୍ଟିଂ ପରମିଶନ ନଥାଇ କାର୍ଯ୍ୟ କରୁଥିବା ଅଘଟଣରେ ଦୁଇ ଜଣ ଶ୍ରମିକ ମୃତ୍ୟୁକୁ ନେଇ ଦୁଇ ଜଣ ଖଣି ମାଫିଆଙ୍କୁ ଗିରଫ କରିଛି ମୋଟଙ୍ଗା ପୋଲିସ। ପତଳା ଗ୍ରାମର ଛବିନ୍ଦ୍ର ମହାକୁଡ଼ ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଏବେ ଗିରଫ କରିଥିବା ବେଳେ ମାନସ ରାଉତ, ବେଣୁ ମହାକୁଡ଼ ଓ କବୀନ୍ଦ୍ର ମହାକୁଡ଼ ଫେରାର ହୋଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ମେଣ୍ଟାଲ ଖଣିକୁ ସିଲ୍ କରାଯାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଏଠି ଦେଖନ୍ତୁ, ଫରେଷ୍ଟର ଅଫିସ ଏଠି 200 ମିଟର ହବ। ଏଠି କାମ ଚାଲୁଛି ଦିନ ରାତି। ଫରେଷ୍ଟ ବାଲା ଡ୍ୟୁଟି କରୁଛନ୍ତି। ଆମେ ଫୋନ କଲେ କହୁଛନ୍ତି ଆମେ ଯାଉଛୁ, ଡ୍ୟୁଟି କରୁଛୁ। କାମଟା କେମିତି ଚାଲିଛି ଏଠି?
ଏଇ ଯୋଉ ଫରେଷ୍ଟ
କାମ ଚାଲିଛି, ଦିନ ରାତି ଚାଲିଛି। କିଛି ଗୋରୁ ତ ଚଳିବ ନା, ସେ ଖଳା ଘାଟରେ ପଡ଼ିକି ଗୋରୁ ମରିଯିବେ। ଗୋରୁ, ଗାଈ, ମଣିଷ ଏଠି ଅସୁରକ୍ଷିତ ସବୁ ଅଛି।
ତମ ନାଁଟା ଟିକେ କୁହ।
ମିନି ସିଂ।
ତମ ସ୍ୱାମୀଙ୍କ ନାଁଟା କ'ଣ?
ଅଭି ସିଂ।
କାଲି କେତେବେଳୁ କାମରେ ଆସିଥିଲେ? ତମ ସ୍ୱାମୀ କୁଆଡ଼େ ଗଲେ?
କାଲି ତ ସେ କେତେ ବେଳୁ ଆଇଛନ୍ତି, ଏଇଠି ରୁହନ୍ତି ସେ ଏଇଠି କାଲି। ଆଉ ତାପରେ ମାନେ ଜଣେ ଯାଇକି ଆମକୁ କହିଲେ ଯେ ନାଇଁ, ତମର ଏମିତି ହେଇଛି। ତାପରେ ଆସିଲୁ।
ହଁ, ସ୍ୱାମୀ ଫେରି ନାହାନ୍ତି?
ନାଇଁ, ଫେରି ନାହାନ୍ତି।
କ'ଣ ଆପଣ ମାନେ ଜାଣିଛନ୍ତି କ'ଣ ଘଟଣା ଉପରେ?
ତ ଆମେ ତ ଦେଖିନି, ଜାଣିଛନ୍ତି।
କେତେ ଜଣ ଏମିତି ଥିଲେ ତାଙ୍କ ସାଙ୍ଗରେ?
2 ଜଣ କହୁଛନ୍ତି।
କ'ଣ ହେଲା ଘଟଣା ଜାଣିଛନ୍ତି କିଛି? କେମିତି କ'ଣ ପଥର ଖସିଲା?
ସେ ତ କାମ କରୁଥିଲେ ଆଉ।
ସେଇଠୁ?
କାମ କରୁଥିଲେ ତ ପଥର ଖସି ଯାଇଛି କହୁଛନ୍ତି।
ତମ ଘର କୋଉଠି?
ବାଲେଶ୍ୱର।
କେବେଠୁ ଆସିକି ଏଠି କାମ କରୁଛ?
କେତେ ବର୍ଷ ହବ।